ନଗଦ ପ୍ରାୟ 5 ଲକ୍ଷ ଟଙ୍କା ସହିତ ଧରାପଡ଼ିଛନ୍ତି ବିଡିଓ ମ୍ୟାଡମ୍। କଳାହାଣ୍ଡି ଜିଲ୍ଲାରୁ ଏ ଖବର ଆସିଛି। ଗତକାଲିଠାରୁ ଗୋଲାମୁଣ୍ଡା ବ୍ଲକର ବିଡ଼ିଓ ଅକ୍ଷମିତା କାର୍ତ୍ତିକ ଗାଡ଼ିରେ 5 ଲକ୍ଷରୁ ଅଧିକ ଟଙ୍କା ନେଇ ଯାଉଥିବା ବେଳେ ଜୁନାଗଡ଼ ଥାନା ଅନ୍ତର୍ଗତ ଜାରିଂ ନିକଟରେ ଭିଜିଲାନ୍ସ ଯାଞ୍ଚ କରିଥିଲା। କଳାହାଣ୍ଡି ଡିଆରଡିଏ ସମ୍ମିଳନୀ କକ୍ଷରେ ବିଭିନ୍ନ ବ୍ଲକର ରିଭ୍ୟୁ ମିଟିଂ ହୋଇଥିଲା। ମିଟିଂରେ ଯୋଗ ଦେବା ପାଇଁ ବିଡ଼ିଓ କାର୍ତ୍ତିକ ନିଜର ସହକର୍ମୀଙ୍କ ସହିତ ଯାଇଥିଲେ। ଆଉ ଫେରିବା ସମୟରେ ଏନ୍ଏଚ୍ 26ର ଜାରିଂ ନିକଟରେ ରେଡ୍ କରାଯାଇଥିଲା। ଟଙ୍କା ମିଳିବା ପରେ ବିଡ଼ିଓ ଏବଂ ତାଙ୍କ ଅଫିସ ସହକର୍ମୀଙ୍କୁ ଭବାନୀପାଟଣା ଭିଜିଲାନ୍ସ କାର୍ଯ୍ୟାଳୟରେ ରଖି ଅଧିକ ପଚରାଉଚରା କରାଯାଇଥିଲା। ଭିଜିଲାନ୍ସର ବିଭାଗ ପକ୍ଷରୁ ତାଙ୍କଠାରୁ ମୋଟ 4,92,000 ଟଙ୍କା ଜବତ ହୋଇଛି। ଏହି ଟଙ୍କା ସମ୍ପର୍କରେ ସେ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। କଳାହାଣ୍ଡି ଏବଂ ଜୟପୁର ଭିଜିଲାନ୍ସ ଟିମ୍ ଏହାର ଖୋଲତାଡ଼ ଜାରି ରଖିଛନ୍ତି। ତେବେ ଏନେଇ ବିଡ଼ିଓ ଅକ୍ଷମିତା କାର୍ତ୍ତିକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତ 4,92,000 ଟଙ୍କା କୋଉଠୁ ଆଣିଲେ, କେମିତି ଆଣିଲେ, ତା ସମ୍ପର୍କିତ କିଛି ଖବର ବା ଖୋଜ ଖବର ମିଳିପାରୁନାହିଁ। ଇଙ୍ଗିତ ପଣ୍ଡା ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅକ୍ଷମିତା ଅକ୍ଷମ ହେଉଛନ୍ତି ବା ସକ୍ଷମ ହେଉନାହାନ୍ତି ଉତ୍ତର ଦେବା ପାଇଁ ଇଙ୍ଗିତ ଯେ ସେ 4,92,000 ଟଙ୍କା କେମିତି ଆଣିଲେ, ଭିଜିଲାନ୍ସ କେମିତି ସୂଚନା ପାଇଲା, କେବେଠାରୁ ସେ ବିଡ଼ିଓ ଭାବରେ କାମ କରୁଛନ୍ତି ଗୋଲାମୁଣ୍ଡା ବ୍ଲକ କଳାହାଣ୍ଡି ଜିଲ୍ଲାର, ଏ ତମାମ ସୂଚନା ଆପଣଙ୍କ ପାଖରେ କ'ଣ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଭବାନୀ, ମୁଁ ଯଦି କହିବି ଅକ୍ଷମିତା କାର୍ତ୍ତିକ ଯିଏ ଜଣେ ଓଏସ୍ ଅଫିସର, ସେ ପେଶାରେ ଜଣେ ଓଏସ୍ ଅଫିସର, କିନ୍ତୁ ନିଶା ତାଙ୍କର ଦୁର୍ନୀତି। ଯଦି ତାଙ୍କର ପୁରୁଣା ଚିଠାକୁ ଆମେ ଓଲଟେଇବା, ତାହେଲେ 2018 ମସିହାରେ ଯେତେବେଳେ ସେ ରାୟଗଡ଼ା ଜିଲ୍ଲାର ଗୁଣପୁରରେ ତହସିଲଦାର ଭାବରେ କାର୍ଯ୍ୟ କରୁଥିଲେ, ସେତେବେଳକୁ ଯୋଉ ରେଡକ୍ରସ ସମ୍ବେଦନଶୀଳ ପଇସା, ରେଡକ୍ରସର ପଇସା ଯୋଉଟାକି ଗରିବ ମାନଙ୍କ ପାଇଁ ସେବାରେ ଖର୍ଚ୍ଚ କରିଥାଏ ଜିଲ୍ଲା ପ୍ରଶାସନ, ସେଇ ଟଙ୍କା ଅର୍ଥ ହେରଫେର କରିଥିଲେ ଏବଂ ୟା ଉପରେ ତଦନ୍ତ ହେଇଥିଲା ଏବଂ ତଦନ୍ତ ଉପରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଗୁଣପୁର ଥାନାରେ ବିଧିବଦ୍ଧ ଭାବରେ କେସ୍ ରୁଜୁ ହେଇଥିଲା। ତାପରେ ସେ ନବରଙ୍ଗପୁର ଜିଲ୍ଲାର ଆମର ଯୋଉ ରହିଛି ତେନ୍ତୁଲିଖୁଣ୍ଟି ବ୍ଲକକୁ ବଦଳି ହେଇକି ଆସିଥିଲେ ଏବଂ ତେନ୍ତୁଲିଖୁଣ୍ଟି ବ୍ଲକରେ ମଧ୍ୟ ସେ ମନ ଇଚ୍ଛା ବିଭିନ୍ନ ଉନ୍ନୟନମୂଳକ କାମରେ ଦୁର୍ନୀତି କରିଥିଲେ। ଏବଂ ୟାକୁ ଯୋଉ ବର୍ତ୍ତମାନର ଏମଏଲଏ ରହିଛନ୍ତି ଗୌରୀ ମାଝୀ, ଗୌରୀଶଙ୍କର ମାଝୀ, ନବରଙ୍ଗପୁରର ବର୍ତ୍ତମାନ ଯିଏ ଏମଏଲଏ ରହିଛନ୍ତି, ସେ ସମୟରେ ଯୋଉ ତେନ୍ତୁଲିଖୁଣ୍ଟି ବ୍ଲକ ଅଛି, ବ୍ଲକ ସମ୍ମୁଖରେ ସେ 10 ଦିନ ଧାରଣା ଦେଇଥିଲେ। ଏବଂ ତୃତୀୟ ତାଙ୍କର ଦୁର୍ନୀତିର ଚିଠା ହଉଛି, ସେ ଯେତେବେଳେ ନବରଙ୍ଗପୁର ଜିଲ୍ଲାର କୋସା କୋଭିଡ ସମୟରେ ସେ ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକରେ ବିଡ଼ିଓ ଭାବରେ କାର୍ଯ୍ୟରତ ଥିଲେ ଏବଂ ସେହି ସମୟରେ ଲକ୍ଷ ଲକ୍ଷ ଟଙ୍କା କୋଭିଡ ଅର୍ଥ ଆତ୍ମସାତ କରିଥିଲେ। ୟାକୁ ମଧ୍ୟ ଡିପାର୍ଟମେଣ୍ଟାଲି ଇନକ୍ୱାରି ହେଇଥିଲା ଏବଂ ଫାଇଣ୍ଡ ଆଉଟ୍ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ପଞ୍ଚାୟତରାଜ ଡିପାର୍ଟମେଣ୍ଟାଲ ଆକ୍ସନ ତାଙ୍କର ବିରୁଦ୍ଧରେ ବର୍ତ୍ତମାନ ଜାରି ରହିଛି। ୟାର ଯଦି ଆମେ ପରବର୍ତ୍ତୀ ସମୟ ଦେଖିବା, ତା ପରବର୍ତ୍ତୀ ସମୟରେ ସେ ଗତ ବର୍ଷରୁ ଗୋଲାମୁଣ୍ଡା ବିଡ଼ିଓ ଭାବରେ କାର୍ଯ୍ୟରତ ରହିଛନ୍ତି ଏବଂ ଯେତେବେଳେ ଗୋଲାମୁଣ୍ଡା ବିଡ଼ିଓ ଭାବରେ ସେ କାର୍ଯ୍ୟରତ ରହିଛନ୍ତି, ସେ ସମୟରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ କିମ୍ବା 5T school ଏବଂ ବିଭିନ୍ନ ଜାଗାରୁ ସେ ବିଭିନ୍ନ ଠିକାଦାର ଏବଂ ବିଭିନ୍ନ ଲୋକଙ୍କ
ଇଙ୍ଗିତ, ସେ କୋଷାଗୁମୁଡ଼ା ହଉ ବା ଗୋଲାମୁଣ୍ଡା ହଉ, ଯୋଉଠି କାର୍ଯ୍ୟରତ ଅଛନ୍ତି ଅକ୍ଷମିତା, ସେଠି ଦୁର୍ନୀତିର ଟ୍ରାକ୍ ରେକର୍ଡ ତାଙ୍କର ପିଛା ଛାଡ଼ିନି। ଅର୍ଥାତ୍ ଯୋଉଠି ସୁବିଧା ଅଛି ସେଠି ସେ ଦୁର୍ନୀତି କରିବାକୁ ପଛେଇ ନାହାନ୍ତି।
ନିଶ୍ଚିତ ଭାବରେ ଭବାନୀ, ସେ ଯୋଉ ନିଶ୍ଚିତ ଭାବରେ ସେ ପେଶାରେ ହେଇଥାଇ ପାରନ୍ତି ଗୋଟେ ଓଏସ୍ ଅଫିସର, ତାଙ୍କ କାର୍ଯ୍ୟ ହେଲା ପ୍ରଶାସନିକ ସେବା, କିନ୍ତୁ ନିଶା ତାଙ୍କର ଦୁର୍ନୀତି। ଯାହା ରେକର୍ଡ କହୁଛି, କାଲି ରାତିରେ ଯୋଉ ଭିଜିଲାନ୍ସ ତାର ପ୍ରେସ୍ ରିଲିଜ କରିଛି, ସେ ପ୍ରେସ୍ ରିଲିଜ ଯୋଉ କରିଛି, ସେ ପ୍ରେସ୍ ରିଲିଜରେ ସେ ବିଭିନ୍ନ ଜାଗାରେ ଯୋଉ କାର୍ଯ୍ୟରତ ଥିଲେ, ସେ ସମୟରେ ସେ କଣ ଦୁର୍ନୀତି କରିଥିଲେ ତାର ମଧ୍ୟ ଡିଟେଲ ଭିଜିଲାନ୍ସ ଆମକୁ ଦେଇଛି। ତ ତାକୁ ଯଦି ଦେଖିବା, ଟ୍ରାକ୍ ରେକର୍ଡ ପୁରା ଖରାପ ରହିଛି। କାଲି ସେ ଡିଆରଡିଏ ରେ ମିଟିଂ ଥିଲା ଏବଂ ଯେହେତୁ ମାସିକ ରିଭ୍ୟୁ ମିଟିଂ ହେଇଥାଏ ଏବଂ ରିଭ୍ୟୁ ମିଟିଂକୁ ସବୁ ବିଡିଓ ଯାଇଥିଲେ, ଅକ୍ଷମିତା କାର୍ତ୍ତିକ ମଧ୍ୟ ଯାଇଥିଲେ ଏବଂ ତାଙ୍କ ଗାଡିରେ 4,92,000 ଧରିକି ସେ ଭବାନୀପାଟଣାରୁ ଜୁନାଗଡ଼ ହେଇକି ସେ କୋରାପୁଟ ଯିବାର ଥିଲା। ଭିଜିଲାନ୍ସ ଯାହା ଆମକୁ ବର୍ତ୍ତମାନ ସୂଚନା ଦେଇଛି, ସେ କୋରାପୁଟ ତାଙ୍କ ଘରକୁ ଯିବାର ଥିଲା ଏବଂ ଯୋଉ ସହକର୍ମୀ ମାନେ ଥିଲେ, ସେ ସହକର୍ମୀକୁ ସେ ରାସ୍ତାରେ ଉତରେଇ ଦେବାର ଥିଲା। ତ କିନ୍ତୁ ଯେତେବେଳେ ସେ ଯାଉଥିଲେ, ଭିଜିଲାନ୍ସ ତାଙ୍କର ପୁରୁଣା ଟ୍ରାକ୍ ରେକର୍ଡକୁ ଧରିକି ଅନେକ ଦିନରୁ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିଲା ଏବଂ କାଲି ଜାରିଂ ପାଖରେ ତାଙ୍କ ଗାଡିକୁ ଟ୍ରାକ୍ କରାଯାଇଥିଲା ଏବଂ ଗାଡିର ଆଗ ଭାଗରେ ଯୋଉ ସେ ବସିଥିଲେ ଫ୍ରଣ୍ଟ ସିଟ୍ରେ, ତାର ସାଇଡରେ ଯୋଉ ଡୋର ରହିଛି, ଡୋରର ତଳେ 4,92,000 ଟଙ୍କା ନଗଦ ଜବତ କରିଛି ଭିଜିଲାନ୍ସ।
ବିଲକୁଲ। ଅର୍ଥାତ୍ ଏପର୍ଯ୍ୟନ୍ତ ମଧ୍ୟ ସେ 4,92,000 ଟଙ୍କାର ହିସାବ ଦେଇପାରିନାହାନ୍ତି ଇଙ୍ଗିତ, ଏବଂ ଅଧିକ ପଚରାଉଚରାର ଆହୁରି ଆବଶ୍ୟକତା ରହିଛି।
ତ ଏଥିରୁ ଆପଣ ଜାଣିପାରୁଥିବେ।
ନିଶ୍ଚିତ ଭାବରେ ଭବାନୀ, ବର୍ତ୍ତମାନ ପର୍ଯ୍ୟନ୍ତ ବି ଭିଜିଲାନ୍ସ ପାଖରେ ସେ ଯୋଉ 4,92,000 ଜବତ ହେଇଛି, ତାର କୌଣସି ସଠିକ ଉତ୍ତର ସେ ଦେଇପାରିନାହାନ୍ତି।
ତ ଏକ ଦୁର୍ନୀତିର ବଡ଼ ଟ୍ରାକ୍ ରେକର୍ଡ ଏବଂ ଭିଜିଲାନ୍ସ ବିଭାଗ ନିଶ୍ଚିତ ଭାବରେ ଖୋଳତାଡ଼ ଜାରି ରଖିଛି ଏବଂ ତାଙ୍କୁ ଆହୁରି ଅଧିକ ପଚରାଉଚରା କରିବାର ଆବଶ୍ୟକତା ରହିଛି।
ଏବଂ ସେ ଯେତେବେଳେ ଭିଜିଲାନ୍ସ ତାଙ୍କୁ
ବହୁତ ବହୁତ ଧନ୍ୟବାଦ ଇଙ୍ଗିତ ଆପଣଙ୍କ ତମାମ ସୂଚନା। ଅକ୍ଷମିତା ଏପର୍ଯ୍ୟନ୍ତ 4,92,000 ଟଙ୍କା କେଉଁଠୁ ଆଣିଲେ ଏବଂ କେଉଁ ଉତ୍ସରୁ ସେ ଆଣିଲେ, ସେ ବାବଦରେ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। କୋଷାଗୁମୁଡ଼ା ନବରଙ୍ଗପୁର ଜିଲ୍ଲାରେ ଯେତେବେଳେ ସେ କାମ କରୁଥିଲେ ବା କାର୍ଯ୍ୟରତ ଥିଲେ, ସେଠି ମଧ୍ୟ ସେ ଦୁର୍ନୀତି କରିଛନ୍ତି ଏବଂ ଏଠି ଯଦି ଗୋଲାମୁଣ୍ଡାର ବିଡ଼ିଓ ଥିଲେ, ସେବେଠାରୁ ମଧ୍ୟ ସେ ଗତ ବର୍ଷଠାରୁ କାମ କରୁଥିଲେ ଏବଂ ଦୁର୍ନୀତି ତାଙ୍କର ପିଛା ଛାଡୁନାହିଁ। ବହୁତ ବହୁତ ଧନ୍ୟବାଦ ଇଙ୍ଗିତ ଆପଣଙ୍କ ତମାମ ସୂଚନା ପାଇଁ।